ଗଞ୍ଜାମ ଖଲିକୋଟ ମାସନ୍ତ ମେରୁ ଯାତ୍ରାରେ ମାଟିଲେ ଲୁଟେରା। ପ୍ରବଳ ଭିଡ଼ର ସୁଯୋଗ ନେଇ ଚାରିଜଣ ମହିଳାଙ୍କ ସୁନା ଗହଣା ଲୁଟ୍ ଅଭିଯୋଗ। ଜଣେ ମହିଳା ଚୋରକୁ କାବୁ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଶାନ୍ତି ଶୃଙ୍ଖଳାର ସହ ହନୁମାନ ଜୟନ୍ତୀ ପାଳନ ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା। ସମ୍ବଲପୁର ପାଇଁ କଡ଼ା ସୁରକ୍ଷାର ବନ୍ଦୋବସ୍ତ। ସାରା ରାଜ୍ୟରେ ମୁତୟନ ହେବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 40 ଡ୍ରୋନ୍ ଏବଂ 600 ସିସିଟିଭି କ୍ୟାମେରା ସର୍ଭେଲାନ୍ସରେ ରହିବ ସମ୍ବେଦନଶୀଳ ଅଞ୍ଚଳ। ଧର୍ମଶାଳାରେ ରାଜନୈତିକ ଆକ୍ରମଣ ଅଭିଯୋଗ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଠେଙ୍ଗାରେ ପିଟି ବୋନେଟକୁ କରିଦେଲେ ଚେପା। ପ୍ରଣବ କହିଲେ, ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥନ କରିଛନ୍ତି ଆକ୍ରମଣ। ଦିଲ୍ଲୀରୁ ପ୍ରତିକ୍ରିୟା ରଖିଲେ ହିମାଂଶୁ। କହିଲେ, ବିଜେଡି ଭାଗ ଭାଗ, ନିଜ ଭିତରେ ମାରପିଟ ହୋଇ ମୋ ମୁଣ୍ଡରେ ବୋଳିଲେ ଅଠା। ୱାକଫ ବିଲ୍ ବିବାଦକୁ ନେଇ ତୁଟୁନି ବିଜେଡି କଳି। ସସ୍ମିତ ପାତ୍ରଙ୍କ ସମର୍ଥନରେ ସୋସିଆଲ ମିଡିଆରେ ମୋର୍ଚ୍ଚା ସମ୍ଭାଳିଲେ ସୁଲତା ଦେଓ। ସୁପ୍ରିମୋଙ୍କ କଥା ମାନି ଭୋଟ ଦେଇଥିବା କହିଲେ। ଅଭିଯୋଗ ଆଣିଲେ, ମିଛ କଥା କହି ସସ୍ମିତଙ୍କୁ ବଦନାମ କରୁଛନ୍ତି ମୁନା ଖାଁ। ଦୃଷ୍ଟିବାଧିତ ମା କୋଳରୁ ପିଲା ଚୋରି। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ରାତିରେ ଦେଢ଼ ବର୍ଷର ନାବାଳକକୁ କେହି ଉଠାଇ ନେଇଥିବା ଅଭିଯୋଗ। ଖାରବେଳନଗର ଥାନାରେ ଏତଲା। କମିଶନରେଟ୍ ପୋଲିସର ତନାଘନା। ପୁରୀ ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ବାନା ଧରି ଚିଲ ଉଡୁଥିବାର ଭିଡିଓ ଭାଇରାଲ। ପତିତପାବନ ବାନା କି ନୁହେଁ ତାହା ସ୍ପଷ୍ଟ ହୋଇନି। ମନ୍ଦିର ପ୍ରଶାସନ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ଶ୍ରୀମନ୍ଦିର ଚାରିପଟେ ଚକ୍କର କାଟୁଛି ଚିଲ। ଏବଂ କଟକରେ ମୁସଲମାନଙ୍କ ମେଳି। ୱାକଫ ବିଲ୍କୁ ଜୋରଦାର ବିରୋଧ। ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ। ସେପଟେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଧମକ।